କୁହାଯାଏ ହୃଦୟରେ କିଛି ଗୋଟେ ଅଛି, ଯେଉଁଠି ପ୍ରେମକୁ ଅନୁଭବ କରିହୁଏ। ଜାଣିଛ, ଏଇଟା ନିରାଟ ସତ କଥା, ମୁଁ ଅନୁଭବ କରିଛି। ତୋ କଥା ଅଧିକ ଭାବି କାନ୍ଦିଲେ ଛାତି ଭିତରେ କଷ୍ଟ ହୁଏ, ମୁଁ ନିଶ୍ୱାସ ନେଇପାରେନି। କେତେ ରାତି ଯେ ତୋ ପାଇଁ କାନ୍ଦିଛି ମୁଁ, ତୁ ବୁଝିପାରିବୁନୁ। ଏତେ ଭିଡ଼ ଭିତରେ ପରିଣତି ମୋତେ ଏକା କାହିଁକି କରେ? ଏତେ ସୁନ୍ଦର ପରିବାର, ଏତେ ସାଙ୍ଗସାଥି, ଆଉ ଏ ଦୁନିଆର ଏ କୋଳାହଳ ଭିତରେ ମୁଁ ତୋତେ କାହିଁକି ଖୋଜେ? ତୋ ପାଖରେ କ'ଣ ଅଛି ଯେ ଯାହା ଅନ୍ୟ ପାଖରେ ନାହିଁ? ତେବେ ଆଉ କାହାକୁ ମୁଁ ଗ୍ରହଣ କାହିଁକି କରିପାରେନି? ଥରେ ମିରର ସାମ୍ନାରେ ଦେଖି ନିଜକୁ ପ୍ରଶ୍ନ କର, ତୁ ମୋତେ କଷ୍ଟ ଦେଇନୁ ତ? ତୋ ଅସହାୟତା ଦେଖାଇ ଛଳନା କରିନୁ ତ? ମୋ ମନର ଭାବନାକୁ ଆଘାତ ଦେଇନୁ ତ? ମୁଁ ତ ମୋ ନିଜକୁ ସମର୍ପିଛି ତୋରି ପାଖରେ। ମୁଁ ତ ମୋ ନିଜକୁ ସମର୍ପିଛି ତୋରି ପାଖରେ। ଏମିତି ହୁଅନ୍ତାନି, ତୁ କିଛି ନ କହି ନ ଜଣେଇ ମୋ ଠାରୁ ଦୂରକୁ ଚାଲିଯାଆନ୍ତୁ। ମୁଁ ଢେର କାନ୍ଦନ୍ତି, ଢେର ଖୋଜନ୍ତି, ଆଉ ତୁ ଅଦେଖା କ୍ଷତଟିଏ ହୋଇ ମୋ ହୃଦୟ ଭିତରେ ରହିଯାଆନ୍ତୁ ଚିରଦିନ ପାଇଁ। ସେ କ୍ଷତକୁ ନିଜେ କ୍ଷତାକ୍ତ କରନ୍ତି ପ୍ରତିଦିନ, ତତେ ନ ପାଇବାର ଯନ୍ତ୍ରଣାକୁ ଭୋଗନ୍ତି। ଶେଷରେ ଫକୀର ପାଲଟି ଯାଆନ୍ତି ସମସ୍ତଙ୍କ ଆଡ଼ୁଆଳରେ। ଶେଷରେ ଫକୀର ପାଲଟି ଯାଆନ୍ତି ସମସ୍ତଙ୍କ ଆଡ଼ୁଆଳରେ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଗଳ୍ପଟିକୁ ପଠାଇଛନ୍ତି ଭବାନୀ ତାଙ୍କ ଛଦ୍ମନାମ ପ୍ରେମିକା ଅନାମିକାଙ୍କ ପାଇଁ। ଆପଣ ବି ପଠାଇ ପାରିବେ ଏଭଳି ସୁନ୍ଦର ଗଳ୍ପ ଓ କବିତା, ଯାହାଙ୍କ ପାଇଁ ଆପଣଙ୍କ ମନ ସବୁବେଳେ ଝୁରୁଥାଏ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9439339583। ରହୁଛି, ନମସ୍କାର, ଶୁଭରାତ୍ରି।